ବ୍ରହ୍ମପୁର ସହରରେ ଅକ୍ସିଜେନ୍ ସିଲିଣ୍ଡର କଳାବଜାରୀ ବୃଦ୍ଧି ପାଇଥିବା ବେଳେ ପୋଲିସ ଏବଂ ଡ଼୍ରଗ୍ସ ବିଭାଗ ପକ୍ଷରୁ ନୂଆ ବସଷ୍ଟାଣ୍ଡସ୍ଥିତ ଦୁଇଟି ଔଷଧ ଦୋକାନରେ ଚଢ଼ାଉ କରାଯାଇଥିଲା।
କରୋନା ମହାମାରୀ ସମୟରେ ରୋଗୀଙ୍କୁ ଅତ୍ୟାବଶ୍ୟକୀୟ ପଡୁଥିବା ଅକ୍ସିଜେନ୍ ସିଲିଣ୍ଡରକୁ କିଛି ବ୍ୟବସାୟୀ କଳାବଜାରୀ କରୁଥିବା ବାରମ୍ବାର ଅଭିଯୋଗ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଡ଼୍ରଗ୍ସ ବିଭାଗ ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ ରବିବାର ନୂଆ ବସ୍ଷ୍ଟାଣ୍ଡ ନିକଟସ୍ଥ ଏକ ସର୍ଜିକାଲ ଦୋକାନ ଉପରେ ଚଢ଼ଉ କରାଯାଇଥିଲା। 10 ଲିଟର ବିଶିଷ୍ଟ ଅମ୍ଳଜାନ ସିଲିଣ୍ଡରକୁ ଜବତ କରାଯାଇଥିଲା। ଦୋକାନ ମାଲିକ ସିଲିଣ୍ଡର ପିଛା 30,000 ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ଆଜି ମଧ୍ୟ ନୂଆ ବସ୍ଷ୍ଟାଣ୍ଡ ସ୍ଥିତ ଦୁଇଟି ସର୍ଜିକାଲ ଔଷଧ ଦୋକାନରେ ଚଢ଼ଉ କରାଯାଇଥିଲା। ବ୍ରହ୍ମପୁର ଔଷଧ ନିରୀକ୍ଷକ ଦେବାଶିଷ ତାଲୋ, ଛତ୍ରପୁର ଔଷଧ ନିରୀକ୍ଷକ ଲଲିତ କୁମାର ସାହୁ ଓ ବ୍ରହ୍ମପୁର ଏସ୍ଡିପିଓ ବିଷ୍ଣୁପ୍ରସାଦ ପତିଙ୍କ ନେତୃତ୍ୱରେ ଏହି ଚଢ଼ଉ ଜାରି ରହିଥିଲା।